ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଠାରେ ବିଜୟା ଦଶମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମିଳିତ ସହଯୋଗରେ ଏକ ଶୋଭାଯାତ୍ରା ହନୁମାନ ମନ୍ଦିରଠାରୁ ବାହାରି ବାଲିଚନ୍ଦ୍ରପୁର ବଜାର ପରିକ୍ରମା କରି ସରସ୍ୱତୀ ଶିଶୁ ମନ୍ଦିରଠାରେ ପହଞ୍ଚିଥିଲେ। 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ବଜରଙ୍ଗ ଦଳର ରାଜ୍ୟ ସଂଯୋଜକ ଅମ୍ବିକା ପ୍ରସାଦ ଦାସ, ସହ ସଂଯୋଜକ ପ୍ରଭାତ ତ୍ରିପାଠୀ, ପୂର୍ବତନ ରାଜ୍ୟ ଗୋରକ୍ଷା ପ୍ରମୁଖ ତଥା ଆଇନଜୀବୀ ସୁଭାଷ ଚନ୍ଦ୍ର ନନ୍ଦ, ଜିଲ୍ଲା ସଭାପତି ଅଶୋକ ସାମଲ, ଧୈର୍ଯ୍ୟଧର ଦାସ ପ୍ରମୁଖ ଯାଜପୁର ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରେରଣା ଦେଇଥିଲେ। Bureau report, AMS news.
ତାଙ୍କ ଦେଶ ଉପରେ ବିନାଶକାରୀ ବିଧ୍ୱଂସକାରୀ ଶକ୍ତିମାନଙ୍କର ହଠାତ୍ ଆକ୍ରମଣ ହେବା ପରେ ପରେ ସେ ଦେଶର ପ୍ରଧାନମନ୍ତ୍ରୀ ରକ୍ଷା କରିବା ପାଇଁ, ଭଗବାନ ସୂର୍ଯ୍ୟଙ୍କର ଉପାସନା ବିଶ୍ୱାସ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ରକ୍ଷା କରିବା ପାଇଁ ତତ୍କ୍ଷଣାତ୍ ଦେଶରେ ଘୋଷଣା କଲେ ଯେ ଇସ୍ରାଏଲ ଉପରେ ଯିଏ ଆକ୍ରମଣ କରିଛି, ତାର ଉଚିତ ଜବାବ ସାଙ୍ଗେ ସାଙ୍ଗେ ଦିଆଯାଉଛି ମଧ୍ୟ। ଆପଣମାନେ ବିଶ୍ୱାସ କରନ୍ତୁ, ଯେଉଁମାନେ ଭଗବାନ ରାମଙ୍କର ଅସ୍ତିତ୍ୱକୁ ପ୍ରଶ୍ନ କରୁଥିଲେ, ଭଗବାନ ରାମଙ୍କର ଜନ୍ମଭୂମିକୁ ପ୍ରଶ୍ନ କରୁଥିଲେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର, ଘନିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ସୁଚିନ୍ତିତ ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଭଗବାନ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଉଛି, ଯାହା ହେବ ପୃଥିବୀର ସର୍ବଶ୍ରେଷ୍ଠ ଦର୍ଶନ ସ୍ଥଳୀ। ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ବନ୍ଧୁଗଣ, ଏବେ ଉପଯୁକ୍ତ ସମୟ। ଆପଣମାନଙ୍କର ବିଚାର, ଆପଣମାନଙ୍କର ସ୍ଥିତି, ଆପଣମାନଙ୍କର ମଠ ମନ୍ଦିର, ଓଡ଼ିଶାରେ ଥିବା ଜିଲ୍ଲାରେ ଜନ୍ମ ହୋଇଥିବା ମା ବିରଜାଙ୍କ ମନ୍ଦିରକୁ ଆମ ଜୀବନ ବିନିମୟରେ, ଧନ ମନ ତନ ବିନିମୟରେ, ସାମାଜିକ ସମ୍ପର୍କରେ, ସାମାଜିକ ସଂଗଠନ ମାଧ୍ୟମରେ ଆମ ପୂର୍ବପୁରୁଷମାନଙ୍କର, ଆମ ପୂର୍ବପୁରୁଷମାନଙ୍କର ଆଶୀର୍ବାଦକୁ ଆମେ ଆଗକୁ ବଢ଼େଇ ନେବା। ସେଇଥିପାଇଁ ଆଜିର ଏହି ଦିବସ ବିଜୟା ଦଶମୀ ଏକ ବହୁତ ପରମ୍ପରାର ଦିନ। ବିଜୟା ଦଶମୀ ଆମର ଅସ୍ତିତ୍ୱର ଚିହ୍ନ। ବିଜୟା ଦଶମୀ ଆମ ପରାକାଷ୍ଠ ବୀରମାନଙ୍କର ପରାକାଷ୍ଠର ଦିନ। ସେଥିପାଇଁ ଆପଣମାନଙ୍କୁ ପୁଣି ମନେ ପକାଇବାକୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବନ୍ଧୁମାନେ, ଏବେ ଉଚିତ ସମୟ ଅଛି, ଜାଗରଣ ହୁଅନ୍ତୁ। ଗାଁ ଗାଁରେ ହିନ୍ଦୁଙ୍କର ବିଚାର, ହିନ୍ଦୁ ଭାଇର ପରିବାର ଆମର ପରିବାର ସବୁବେଳେ ସମାନ ନଥାଏ ବନ୍ଧୁ। ରାଜରାସ୍ତାରେ ହିନ୍ଦୁଙ୍କ ନାରା ହେଉଥିଲା ବେଳେ ପଥର ମାଡ଼ ହେଉଛି, କିନ୍ତୁ ସେଇଠି ପାଖରେ ଠିଆ ହେଇଥିବା ହିନ୍ଦୁ କହୁଛି, ସେ ବଜରଙ୍ଗ ଦଳ ବାଲାଙ୍କ ଉପରେ ମାଡ଼ ହେଉଛି, ସେ RSS ବାଲାଙ୍କ ଉପରେ ମାଡ଼ ହେଉଛି, ସେ ଅରାଜକତାରେ କାମ କରୁଥିବା ମାନଙ୍କ ମାଡ଼ ହେଉଛି। ଭାରତର ବନ୍ଧୁ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱୀକାର କରୁନି, ଭାରତର ଜନସାଧାରଣ ନିଜ ପରିବାର ବୋଲି ଭାବୁନି, ତାକୁ ବିନାଶ କରିବା ପାଇଁ ସମ୍ମିଳିତ ହେଉଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ଭାଇମାନେ, ଆମ ଦେଶକୁ ରକ୍ଷା କରିବାର ଦାୟିତ୍ୱ ଆମର, ଆମ ସମାଜକୁ ରକ୍ଷା କରିବାର ଦାୟିତ୍ୱ ଆମର, ଆମ ପୂଜ୍ୟ ସନ୍ଥମାନଙ୍କର ସୁରକ୍ଷା ଆମର ଦାୟିତ୍ୱ। ଏଥିପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ନିର୍ମାଣ ହେଇଛି, ତାର ହେଉଛନ୍ତି ଆମେ ଏକ ଏକ ଛୋଟିଆ ଛୋଟିଆ ଫୁଲ। ଆମର ଏଇ ଫୁଲ ମହାଭାରତରେ ସେବା ସମର୍ପିତ ହେଉ। ମହାଭାରତର।